ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନୀଲ କୁମାର ରଥ ନୂଆ ଅଧ୍ୟାୟରେ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଖବର ଆରମ୍ଭ କରିବା ଜେଲର ଯୋଉ ୱାର୍ଡର ମହାସଂଘ ରହିଛି, ଏ ୱାର୍ଡର ମହାସଂଘଙ୍କର ପ୍ରତି 2 ବର୍ଷରେ ଥରେ ଇଲେକ୍ସନ କରାଯାଉଛି। ଏ ଇଲେକ୍ସନ କ'ଣ ଏବଂ ଏଥିରେ ଯୋଉ ବଛାଯାଉଥିବା ବ୍ୟକ୍ତିଙ୍କର କାମ କ'ଣ ଏବଂ ଏ ଇଲେକ୍ସନ କିଭଳି କରିବା କଥା, ଜେଲ ଡିପାର୍ଟମେଣ୍ଟରେ ତାହା କିଭଳି କରାଯାଉଛି, ସେ ଉପରେ ଆଜି ଆମେ ଆଲୋଚନା କରିବା ଏବଂ ଯାହା ରହିଛି ତ୍ରୁଟି ତାକୁ କିଭଳି ସୁଧାରା ଯାଇପାରିବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆମେ ପ୍ରଥମେ ଦେଖିବା ଇଲେକ୍ସନ। ଇଲେକ୍ସନ ଯୋଉଭଳି ଭାବରେ ମହାସଂଘର ହେଉଛି ତାହା ଠିକ ତରିକାରେ ହେଉନାହିଁ ଏବଂ ଏବେ ଯାହା ଆମ ପାଖରେ ସୂଚନା ରହିଛି ଯେ ପ୍ରତି ଜେଲରେ ଯାହା ୱାର୍ଡର ଅଛି 10:1, 10 ଜଣ ୱାର୍ଡରରେ ଜଣେ ୱାର୍ଡର ଭୋଟ ଦେଇପାରିବେ। ଏ ଯୋଉ ନିୟମ ରହିଛି ଏ ହଉଛି ବେଆଇନ। ଭୋଟ ଦେବା ସମସ୍ତଙ୍କର ଗୋଟେ ମୌଳିକ ଅଧିକାର ରହିଛି, ଯୋଉ ମୌଳିକ ଅଧିକାର ଅନ୍ୟ ଉପରେ ନ୍ୟସ୍ତ କରାଯାଇ ପାରିବ ନାହିଁ। କିନ୍ତୁ ଏ ଯୋଉ ବେଆଇନ ଭୋଟ ହେଉଛି ଏଥିରେ କଣ ତ୍ରୁଟି ରହୁଛି ଆଉ ଏହା ଦ୍ୱାରା କାହାର କ୍ଷତି ମଧ୍ୟ ହଉଛି ମୁଁ ଆପଣମାନଙ୍କୁ ଜଣେଇ ଦଉଛି। ଜଣେ ଭୋଟର ଜଣକୁ ଭୋଟ ଦବ, କିନ୍ତୁ 10 ଜଣଙ୍କର ମତ ସେୟା ବୋଲି ଆମେ କିଭଳି ଜାଣିବା? ତେଣୁ ଏଠି ସ୍ୱଚ୍ଛତା ଆଣିବା ପାଇଁ ଜେଲ ଡିପାର୍ଟମେଣ୍ଟର ଯୋଉ ମହାସଂଘ ନିର୍ବାଚନର ବାଇଲକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ବାଇଲକୁ ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ ବାଇଲାକୁ କିଭଳି ପରିବର୍ତ୍ତନ କରାଯିବ ଏଥିପ୍ରତି ମଧ୍ୟ କାହାର ନିଘା ନାହିଁ। ତେଣୁ ଆମେ ଏଠି କହିବାକୁ ଚାହୁଁଛୁ ଯେ ଭୋଟ ଦେବା ଜଣେ ବ୍ୟକ୍ତିର ଯେଉଁଭଳି ସ୍ୱାଧୀନତା ଅଧିକାର ରହିଛି, ସେ ସ୍ୱାଧୀନତା ଅଧିକାର ଏଠି କ୍ଷୁଣ୍ଣ ହେଉଛି। ଜଣେ ଭୋଟର କେବଳ ଗୋଟିଏ ହିଁ ଭୋଟ ଦେଇପାରିବ ଏବଂ 10 ଜଣଙ୍କ ପାଇଁ ଜଣେ ଭୋଟ ଦେବା ଏହା ଏକ ଅସଙ୍ଗତ କଥା। ତେଣୁ ଆମେ ଏଠି କହିବାକୁ ଚାହୁଁଛୁ ଯେ ଜେଲର ଯୋଉ ମାନୁଆଲ ରହିଛି, ଜେଲ ଡିଜି ଏଇ ଇଲେକ୍ସନର ବାଇଲକୁ ପ୍ରଥମେ ପରିବର୍ତ୍ତନ କରନ୍ତୁ। ଯଦି ଇଲେକ୍ସନ ପାଇଁ ଏଥିପାଇଁ ଯଦି ମାସେ ମଧ୍ୟ ଅଧିକା ଲାଗିବ ତ କରିବା କଥା, କିନ୍ତୁ ଯଦି ଏଇଭଳି ଇଲେକ୍ସନ ନ କରାଯାଉଛି ତ ସିଲେକ୍ସନ କରାଯାଉ। ଏକ ତୃତୀୟାଂଶ ଯାହାକୁ ମତଦାନ କରିବେ ସିଏ ନିର୍ବାଚିତ ହେବେ। ଆମେ ଏଠି କହିବାର ମତଲବ ହେଲା ଯେ ଇଲେକ୍ସନ ଯୋଉଭଳି ଢଙ୍ଗରେ ହେବା କଥା ସେଇଭଳି ଢଙ୍ଗରେ ହଉନି ଏବଂ ଆମ ପାଖରେ ଯାହା ଅଭିଯୋଗ ଆସିକିରି ପହଞ୍ଚିଛି, ଯୋଉ ମହାସଂଘରେ ଯୋଉମାନେ ପ୍ରାର୍ଥୀ ହେବେ ସେଠି ସ୍ୱଚ୍ଛତା ରହିବ, କିନ୍ତୁ ଯଦି ଏଇଭଳି ଭୋଟ 10:1 ହିସାବ ରହିବ ଏଠି ସ୍ୱଚ୍ଛତା ମଧ୍ୟ ରହିବ ନାହିଁ। ଆପଣଙ୍କର ମତ, ଆପଣ କାହାକୁ ଭୋଟ ଦେବେ ତାହା ଲୁକାୟିତ ରହିବା ଆବଶ୍ୟକତା ରହିଛି। କିନ୍ତୁ ଏଠି ଯୋଉ ନିର୍ବାଚନ ଚାଲୁଛି ଏହି ନିର୍ବାଚନରେ କିଛି ସ୍ୱଚ୍ଛତା ନାହିଁ। ତେଣୁ ଆମେ କିଛି ୱାର୍ଡରଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଉମାନେ କି ଅସମର୍ଥ ପ୍ରକାଶ କଲେ ବାଇଲ ପରିବର୍ତ୍ତନ କରିବା ପାଇଁ ସମୟ ଲାଗିବ। ଯଦି ବାଇଲ ପରିବର୍ତ୍ତନ କରିବା ପାଇଁ ସମୟ ଲାଗିବ, ଆଗରୁ ପରିବର୍ତ୍ତନ କରିବାର ଥିଲା, ଯଦି ଏବେ ମଧ୍ୟ କରାଯାଇ ନାଇଁ ପାରିବ, ଆହାର କିଛି ଅନ୍ୟ ଉପାୟ ବାହାର କରିବାର ଆବଶ୍ୟକତା ରହିଛି। ମୁଁ ଏଠି କହିବାକୁ ଚାହୁଁଛି ଯେ ଯେତେବେଳେ ଜଣେ ବ୍ୟକ୍ତି ନିର୍ବାଚନ ଲଢନ୍ତି, ଯାହା ପ୍ରଣାଳୀ ରହିଛି ସେଇଭଳି ପ୍ରଣାଳୀ ଯଦି ଏଠି ପାଳନ କରାଯାଉଛି ତ ଇଲେକ୍ସନ ମଧ୍ୟ ବ୍ୟାଲଟ ପେପର ହବାର ଆବଶ୍ୟକତା ରହିଛି ଏବଂ ଇଲେକ୍ସନରେ ମଧ୍ୟ ସମସ୍ତଙ୍କର ମତଦାନ ଏକଲା ଏକଲା କରି ନେବାର ଯାହା ରହିଛି ମୌଳିକ ଅଧିକାର, ମୁଁ କଥା କହିଲି ଆପଣଙ୍କୁ, ସେଇଭଳି କରିବାର ଆବଶ୍ୟକତା, କିନ୍ତୁ ଏଠି ତାହା କରାଯାଉ ନାହିଁ, ଯୋଉଠିକି ଏଇ ଯୋଉ ଇଲେକ୍ସନ ଏକ ତରଫା ହବାର ସମ୍ଭାବନା ବହୁତ ରହିଛି। ଆମ ପାଖରେ ଯାହା ଅଭିଯୋଗ ଆସିକିରି ପହଞ୍ଚିଲା ଯେ ଜଣେ ପ୍ରାର୍ଥୀ ଯଦି 92ଟା ଜେଲ ଥିବାର, ଏ ଯୋଉ 92 ଜେଲରୁ 87 ଜେଲ କାର୍ଯ୍ୟକ୍ଷମ ରହିଛି, ଏଇ ଜେଲର ୱାର୍ଡର ମାନେ କାହାକୁ ଭୋଟ ଦେବେ, କିଭଳି ଭୋଟ ଦେବେ ତାହା ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଣେ ଜେଲ ସୁପରିଟେଣ୍ଡେଣ୍ଟ ଚାହିଁଲେ ଜଣକୁ ବନ୍ଦ କରେଇଦବ। ଏଥିରେ ମଧ୍ୟ ଆମେ ଆକୁ ପ୍ରୋଟେଷ୍ଟ କରୁଛୁ ଯେ ଯୋଉଦିନ ଇଲେକ୍ସନ ହବ ସେଇଦିନ ସ୍ୱାଧୀନତା ସମସ୍ତଙ୍କର ରହିବାର ଆବଶ୍ୟକତା ରହିଛି। ଆମେ ଯୋଉ ବାଇଲ ପରିବର୍ତ୍ତନ କରିବା କଥା କହୁଛୁ, ଏଠି ପ୍ରତି ଜେଲରେ ଇଲେକ୍ସନ ହବାର ଆବଶ୍ୟକତା ଅଛି, ଯୋଉଠିକି ୱାର୍ଡର ମାନଙ୍କୁ ଆଉ ଛୁଟି ଦରଖାସ୍ତ ଦବାକୁ ପଡିବ ନାହିଁ ଏବଂ ସେମାନେ ସ୍ୱଚ୍ଛ ଭାବରେ ନିଜ ଜେଲରେ ମତଦାନ କରିପାରିବେ। କିନ୍ତୁ ଏଠି କଣ ହଉଛି ନା ସର୍କଲରେ ହିଁ ଏମାନେ ଭୋଟ ଦେବେ ଏବଂ ଏଇ ସର୍କଲରେ ଯୋଉ ଭୋଟ ଦେବେ ଏଥିପାଇଁ 10:1, ଗୋଟେ ସର୍କଲରେ ଯେତେଟା ଜେଲ୍ ଥିବ ଏବଂ ଯେତେଟା ସୁପରିଟେଣ୍ଡେଣ୍ଟ ଥିବେ, ସେଇମାନେ ସମର୍ଥନ କରୁଥିବା ପ୍ରାର୍ଥୀଙ୍କର ହିଁ ପ୍ରାର୍ଥୀକୁ ପଠାଉଥିବାର ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଛି। କିନ୍ତୁ ଏଇ ବର୍ଷ ଆମେ ଏହା କରାଇ ଦେବୁ ନାହିଁ। ଆମେ ଆଗୁଆ ଏଇ ସମ୍ବନ୍ଧୀୟ ମାମଲା ଦାଖଲ କରିବୁ ଯେ ଯୋଉ ଦିନ ଇଲେକ୍ସନ ରହିବ, ଇଲେକ୍ସନ ଦିନ ଯୋଉ ପ୍ରାର୍ଥୀ ଯଦି ଗୋଟିଏ ଜେଲରେ 30 ଜଣ ୱାର୍ଡର ଅଛନ୍ତି, ଯଦି 10:1 ହିସାବରେ ମଧ୍ୟ ରହିବ, ସେଠୁ 3 ଜଣଙ୍କୁ ଛୁଟି ଦେବା ପାଇଁ ବାଧ୍ୟ। ଯୋଉମାନେ ଚାହିଁବେ ସେମାନେ ଛୁଟିରେ ଯାଇପାରିବେ ସେହି ଭୋଟ ଦେବା ପାଇଁ। ଭୋଟ ଦେବା ପାଇଁ ଯୋଉ 3 ଜଣ ଯିବେ, ସେଠୁ ଆମର ଯାହାକୁ ସେମାନେ ଭୋଟ ଦେବେ ସେମାନେ ତାଙ୍କୁ ଭୋଟ ଦେଇପାରିବେ, କିନ୍ତୁ 10 ଜଣଙ୍କର ମତ ସମାନ ଥିବାର ଆବଶ୍ୟକତା ରହିଛି। କିନ୍ତୁ ଆକୁ ପରିବର୍ତ୍ତନ କରିବାକୁ ହେଲେ ବାଇଲକୁ ତୁରନ୍ତ ଯଦି ପରିବର୍ତ୍ତନ ସମ୍ଭବ ତ କରିବାର ଆବଶ୍ୟକତା ରହିଛି। ଜେଲ୍ ଡିଜି ଏଥିରେ ଯଦି ଇଣ୍ଟରଫେୟାର କରିବେ ତ ଏହାର ସମାଧାନ ଖୁବ ଶୀଘ୍ର ହେଇପାରିବ। ଇଲେକ୍ସନ ଯାହା ନା କାହିଁକି, ଯଦି ଗୋଟେ ପ୍ରଣାଳୀ ରହିଛି ତ ଆକୁ କିଭଳି ସ୍ୱଚ୍ଛ ଭାବରେ କରାଯିବ ସେଥିପାଇଁ ମଧ୍ୟ ଜେଲ୍ ଡିଜି ନଜର କରିବାର ଆବଶ୍ୟକତା ରହିଛି। ଇଲେକ୍ସନରେ ମୁଁ ଆପଣଙ୍କୁ ଯାହା କହିଲି ଯେ ଯାହା ଆମ ପାଖକୁ ଅଭିଯୋଗ ଆସିକି ପହଞ୍ଚିଛି, ଯଦି ଗୋଟିଏ ଜେଲରୁ 2 ଜଣ ବିରୋଧୀ ଦଳ ପ୍ରାର୍ଥୀ ଠିଆ ହେଇଛନ୍ତି, ସେଠି ନିଶ୍ଚିତ ଭାବରେ ଭୋଟ ଭାଗ ହେବାର ସମ୍ଭାବନା ରହିଛି। କିନ୍ତୁ ଏଠି ଜେଲ ସୁପରିଟେଣ୍ଡେଣ୍ଟ ଯାହାକୁ ସମର୍ଥନ ଦେବେ ସେହି ପ୍ରାର୍ଥୀକୁ ହିଁ ଛୁଟି ଦିଆଯାଉଛି ଏବଂ ଜେଲ ସୁପରିଟେଣ୍ଡେଣ୍ଟ ଆଉ ଜେଲର ଯାହାକୁ ସମର୍ଥନ ନ କରିବେ ତାଙ୍କୁ ଛୁଟି ମିଳୁନାହିଁ, ଯାହାକି ଫଳରେ କି ଏଠି ମୌଳିକ ଅଧିକାର କେବଳ ଭୋଟରର କ୍ଷୁଣ୍ଣ ହେଉନି, ପ୍ରାର୍ଥୀ ଚୟନକର୍ତ୍ତା ଯେଉଁ ଚୟନ ଯାହାକୁ କରାଯିବ ସିଏ ମଧ୍ୟ ଏଠି କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଆମେ ବାଇଲ ପରିବର୍ତ୍ତନ କରିବା ପାଇଁ ଏଠି ଜେଲ ଡିଜିଙ୍କୁ ଅନୁରୋଧ କରିବୁ ଯେ ତୁରନ୍ତ ଏହି ସମ୍ବନ୍ଧୀୟ ବାଇଲକୁ ପରିବର୍ତ୍ତନ କରାଯାଉ ଏବଂ ସବୁ ଜେଲରେ ଭୋଟ କରାଯାଉ, ସମସ୍ତଙ୍କର ଭୋଟ ଦେବା ଅଧିକାର ରହୁ। ଆମେ ଏହି ସମ୍ବନ୍ଧୀୟ ଏକ ମାମଲା ମଧ୍ୟ ଖୁବ ଶୀଘ୍ର ଦାଖଲ କରିବୁ, ଏଇ 2 ଦିନ ଭିତରେ ଦାଖଲ କରିବୁ ଏବଂ ଆଉ କିଛି ୱାର୍ଡରଙ୍କର ମତ ନେବୁ। ମତ ନେବା ପରେ ଏହି ମାମଲା ଦାଖଲ କରାଯିବ। ମାମଲା ଦାଖଲ କରିବା ପରେ କଣ କାର୍ଯ୍ୟାନୁଷ୍ଠାନ ହେଉଛି, ଇଲେକ୍ସନ ଯାହା ଶୁଣାଯାଉଛି ଏପ୍ରିଲ 26 ତାରିଖରେ ହେବାର ସମ୍ଭାବନା ରହିଛି, କିନ୍ତୁ ଯେତେବେଳେ ବାଇଲ ପରିବର୍ତ୍ତନ କରାଯାଉନି, ଏଠି ପ୍ରାର୍ଥୀ ଚୟନ ଏକ ପ୍ରକାରର ଯାହା ରହିଛି କି ଯୋଉମାନଙ୍କୁ ଜେଲ ସୁପରିଟେଣ୍ଡେଣ୍ଟ ଜେଲର ଚାହିଁବେ ଯାହାକୁ ଛୁଟି ଦେବେ ଏବଂ ଯାହାକୁ ସମର୍ଥନ ରହିବ ସିଏ ହିଁ ଏଠି ବିଜୟ ହେବ, ଯାହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଏବଂ ପ୍ରୋଟେଷ୍ଟ ମଧ୍ୟ ଜାରି ରଖିବୁ ଯେତେ ଦିନ ପର୍ଯ୍ୟନ୍ତ ଏଇଭଳି ବେଆଇନ କାର୍ଯ୍ୟ ଜେଲରେ ଚାଲିଥିବ। ଆପଣମାନଙ୍କୁ ମୁଁ ଆଗରୁ ଜେଲରେ କିଭଳି ବେଆଇନ କାର୍ଯ୍ୟ ଚାଲୁଛି ତାର ଉଦାହରଣ ଦେଇ ଆସୁଛି ଦୀର୍ଘ ଦିନ ହବ। ଏବେ ଯାହା ରହିଲା ଇଲେକ୍ସନ ଉପରେ ଯୋଉ ଫଣ୍ଡା ରହିଛି, ଯୋଉ ଇଲେକ୍ସନ ପାଇଁ ଯୋଉ ବେଆଇନ କାର୍ଯ୍ୟ କଣ ରହୁଛି, ଆକୁ କିଭଳି ଭାବରେ ବନ୍ଦ କରାଯିବ, ମୁଁ ଏଠି ସମସ୍ତ ଜେଲର ସୁପରିଟେଣ୍ଡେଣ୍ଟ ମାନଙ୍କୁ ଅନୁରୋଧ କରିବି, ଯଦି ଏ ବର୍ଷ ବାଇଲ ପରିବର୍ତ୍ତନ କରିବା ସମ୍ଭବ ନୁହଁ, ଜେଲ ମଧ୍ୟରୁ ଯୋଉ 10:1ରେ ଯୋଉ ପ୍ରାର୍ଥୀକୁ ଯୋଉମାନେ ଚୟନ କରିବେ, ଯୋଉମାନେ ଭୋଟ ଦେବା ପାଇଁ ଯିବାକୁ ଇଚ୍ଛା ପ୍ରକାଶ କରିବେ, ସେମାନଙ୍କୁ ଛୁଟି ଛାଡ଼ିବା ପାଇଁ ଜେଲ ସୁପରିଟେଣ୍ଡେଣ୍ଟ ଜେଲରଙ୍କୁ ଅନୁରୋଧ କରାଯିବ। କାହାକୁ ଏମାନେ ଅଟକାଇ ପାରିବେ ନାହିଁ, ଯାହା କାହାର ମୌଳିକ ଅଧିକାରରେ ଏମାନେ ହସ୍ତକ୍ଷେପ କରିପାରିବେ ନାହିଁ। ତେଣୁ ଯଦି ଏଥିରେ ବ୍ୟତିକ୍ରମ ଘଟିଲା, ଆମେ ସମ୍ପୃକ୍ତ ଜେଲର ଆଉ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ମକଦ୍ଦମା ଦାୟର କରିବୁ ଏବଂ ସେମାନଙ୍କ ବିରୋଧରେ ମୌଳିକ ଅଧିକାର କ୍ଷୁଣ୍ଣ କରୁଥିବାର ମଧ୍ୟ ମାମଲା ଦାଖଲ କରିବୁ। ଏଠି ଯାହା ଯୋଉ ପ୍ରଣାଳୀ ରହିଛି, ଯୋଉଭଳି କେସ୍ ଦାଖଲ କରାଯାଇପାରିବ, ସେମାନଙ୍କ ବିରୋଧରେ ମଧ୍ୟ ଆମେ ମାମଲା ଦାଖଲ କରିବୁ। ଏଣୁ ଆମେ କହୁଛୁ, ଏଇ ଯୋଉ ସ୍ୱାଧୀନତା ରହିଛି, ଭୋଟ ଦେବାର ଯୋଉ ସ୍ୱାଧୀନତା ଅଧିକାର ରହିଛି, ଏ ଅଧିକାର ଉପରେ କୋଉ ଜେଲର କିମ୍ବା ସୁପରିଟେଣ୍ଡେଣ୍ଟ ହସ୍ତକ୍ଷେପ ନ କରନ୍ତୁ। କାରଣ ଯଦି ଜେଲର କିମ୍ବା ସୁପରିଟେଣ୍ଡେଣ୍ଟ ହସ୍ତକ୍ଷେପ କରିବେ, ଏଠି ଇଲେକ୍ସନ କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଯୋଉମାନେ ଚାହିଁବେ ସେମାନେ ଇଲେକ୍ସନରେ ଭୋଟ ଦେବା ପାଇଁ ତାଙ୍କୁ ଛଡାଯିବ, ଛୁଟି ଦେବା ପାଇଁ ଜେଲର ଏବଂ ସୁପରିଟେଣ୍ଡେଣ୍ଟ ବାଧ୍ୟ। ଏଥିରେ ବ୍ୟତିକ୍ରମ ଘଟିଲେ ଆମେ ସେମାନଙ୍କ ନାମରେ ମାମଲା ନିଶ୍ଚିତ ଭାବରେ ଦାୟର କରିବୁ ଏବଂ ଆମେ ଖୁବ ଶୀଘ୍ର ଏହି ସମ୍ବନ୍ଧୀୟ ଏକ ମାମଲା Chief Secretary, Government of Odisha, Home Department ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଏହି ସମ୍ବନ୍ଧୀୟ ଆମେ ସୂଚନା ଦେବୁ ଏବଂ ମାମଲା ମଧ୍ୟ ଦାଖଲ କରିବୁ ଯେ ବାଇଲକୁ କିଭଳି ତୁରନ୍ତ ପରିବର୍ତ୍ତନ କରାଯିବ, ଏଇ ଯୋଉ ବେଆଇନ ଭାବରେ ଇଲେକ୍ସନ ହଉଛି ତାକୁ ବନ୍ଦ କରାଯାଉ। ଏବଂ ଏହା ହେଲେ ଜେଲ ମଧ୍ୟରେ ଯୋଉ ଆଶାୟୀ ଯୋଉ ପ୍ରାର୍ଥୀ ରହିଛି, ଏମାନେ ପ୍ରକୃତ ସମର୍ଥନ ପାଇବେ ଏବଂ ଯାହା ପ୍ରକୃତ ସମର୍ଥନ ପାଇଲେ କାର୍ଯ୍ୟ ମଧ୍ୟ ଶିଥିଳତାର ସହିତ ନ ଯାଇ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ସଫଳତା ପାଇବେ ଏବଂ ଏମାନଙ୍କ ଯୋଉ ଉଦ୍ଦେଶ୍ୟ ନେଇ ଇଲେକ୍ସନ କରାଉଛନ୍ତି ଏବଂ ଯୋଉ ଉଦ୍ଦେଶ୍ୟ ନେଇ ଏମାନେ ପଦବୀ ପାଉଛନ୍ତି, ହାତଉଛନ୍ତି, ତାହା ମଧ୍ୟ ଫଳପ୍ରଦ ହେବ। ସେ ଯାହା ହଉ, ଆମେ ଅନୁରୋଧ କରିବୁ ଜେଲର ଆଉ ସୁପରିଟେଣ୍ଡେଣ୍ଟ ମାନଙ୍କୁ, ଯଦି ଏଇ ବର୍ଷ ଜେଲ ମାନୁଆଲକୁ, ବାଇଲକୁ, ଯୋଉ ଇଲେକ୍ସନର ବାଇଲକୁ, ଯୋଉ ମହାସଂଘର ଇଲେକ୍ସନର ବାଇଲକୁ ପରିବର୍ତ୍ତନ କରାନଯିବ, ତ ଛୁଟିରେ ଯିବା ପାଇଁ ଯୋଉ ଭୋଟ ରହିଛି 10:1, ସମସ୍ତଙ୍କୁ ଛୁଟି ଦେବା ପାଇଁ ଆମେ ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଜେଲର ମାନଙ୍କୁ ନିବେଦନ କରୁଛୁ। ଆ ପରେ ଆମେ ପୁଣି ଯିବା ସେଇ ବାଣପୁର ଜେଲକୁ। ବାଣପୁର ଜେଲର ଜେଲର କାହ୍ନୁଚରଣ ମଲ୍ଲଙ୍କ ନାମରେ ଆମେ ଦୀର୍ଘ 5-7 ଦିନ ହେବ ସର୍ଚ୍ଚ କରୁଥିଲୁ ଏବଂ ଏକାଧିକ ମେଞ୍ଚା ମେଞ୍ଚା ଅଭିଯୋଗ, ମେଞ୍ଚା ମେଞ୍ଚା ଲିଖିତ ଅଭିଯୋଗ ଆମ ପାଖରେ ପହଞ୍ଚୁଛି। କିଛି ପ୍ରିଜନରଙ୍କର, କେବଳ କାହ୍ନୁ ମଲ୍ଲଙ୍କ ନୁହଁ, ଆଉ 2 ଜଣ ୱାର୍ଡରଙ୍କ ବିରୋଧରେ ମଧ୍ୟ ମାମଲା ପହଞ୍ଚୁଛି, ରେକର୍ଡିଂ ପହଞ୍ଚୁଛି, ଫୋନ ଯୋଗେ ଅଭିଯୋଗ ଆସୁଛି, ଲିଖିତ ଅଭିଯୋଗ ଆସୁଛି। ଆମେ ଆପଣମାନଙ୍କୁ କିଛି ଦିନ ଆଗରୁ କହିଥିଲୁ, କାହ୍ନୁଚରଣ ମଲ୍ଲ ଏବଂ ସେଇ ଜେଲର ଜୟକୃଷ୍ଣ ସାହୁ ଏବଂ ଜୟପ୍ରକାଶ ପ୍ରଧାନ କିଭଳି ଆସାମୀମାନଙ୍କୁ ଜେଲ ମଧ୍ୟରେ ମାଡ଼ ମାରନ୍ତି, ଯେ ଯେତେବେଳେ ଜେଲର ଡିଆଇଜି ଅନୁସୟା ଜେନା ଏଠି ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରିଛନ୍ତି ଯେ ଜେଲରେ ମଣିଷ ମରିଲେ ମଧ୍ୟ ସେ ତାଙ୍କୁ ହେଲ୍ପ କରିବେ ଏବଂ ସେଥିପାଇଁ ସେ ବର୍ଦ୍ଦି ପିନ୍ଧିଛନ୍ତି, ତାଙ୍କୁ ବଞ୍ଚେଇବେ, ମଣିଷ ମାରିଲେ ମଧ୍ୟ କୌଣସି ଅସୁବିଧା ହେବନି। ଅନୁସୟା ଜେନାଙ୍କର ଏଇ ଅକାଟ ବାକ୍ୟ ପରେ କାହ୍ନୁଚରଣ ମଲ୍ଲ ଏବଂ ଏଇ 2 ଜଣ ୱାର୍ଡର ଉଗ୍ର ରୂପ ଧାରଣ କରି ଆସାମୀମାନଙ୍କୁ ଆକ୍ରମଣ କରୁଛନ୍ତି ଏବଂ ଏଭଳି ମାଡ଼ ମାରୁଛନ୍ତି। ଏବଂ କିଛି ୱାର୍ଡର ମଧ୍ୟ କହୁଛନ୍ତି ଯେ ଅଭିଯୋଗ ଯୋଉଠି କଲେ ମଧ୍ୟ ଆମର ଭଗବାନ ଅନୁସୟା ଜେନା ଅଛନ୍ତି, ଯୋଉଠି ଆମର କେହି କିଛି କରିପାରିବ ନାହିଁ। ଅନୁସୟା ଜେନାଙ୍କର ଏ ଯୋଉ ରାକ୍ଷସ ରୂପୀ ଭଗବାନ ରୂପ ଧାରଣ କରିଛନ୍ତି, ତାଙ୍କର ଯୋଉ ବର୍ଦ୍ଦି ପିନ୍ଧିଛନ୍ତି, ଏ ବର୍ଦ୍ଦିକୁ କିଭଳି ତୁରନ୍ତ ଓହ୍ଲାଯିବ ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ବେଆଇନ ଭାବରେ ଅପାରଗ, ଦୁର୍ନୀତିଖୋର, ଭ୍ରଷ୍ଟାଚାର ଅଫିସରଙ୍କୁ ପଦବୀରୁ କିଭଳି ଅବ୍ୟାହତ କରାଯିବ, ସେଥିପାଇଁ ଆମେ ଆମର ଏକ ମ୍ୟାପ୍ ବନେଇଛୁ, ଯୋଉ କିଭଳି ଦୁର୍ନୀତି ଚାଲିଛି ଏବଂ ଏ ଦୁର୍ନୀତିର କିଭଳି ପର୍ଦ୍ଦାଫାଶ କରାଯିବ, ଚିଫ ସେକ୍ରେଟାରୀଙ୍କ ପାଖରେ କିଭଳି ଏହାର ସମସ୍ତ ପ୍ରକାରର ଅଭିଯୋଗ ପହଞ୍ଚିବ, ସେଇ ଯୋଜନା ଆମେ କରୁଛୁ। ଏବଂ କାହ୍ନୁ ମଲ୍ଲ କୁହନ୍ତୁ କିମ୍ବା ଜୟପ୍ରକାଶ ପ୍ରଧାନ କୁହନ୍ତୁ କିମ୍ବା ଜୟକୃଷ୍ଣ ସାହୁ କୁହନ୍ତୁ, ଏହି 3 ଜଣଙ୍କର ଯୋଉ ବେଆଇନ କାର୍ଯ୍ୟକୁ ପର୍ଦ୍ଦାଫାଶ କରାଯିବ। ଆମ ପାଖରେ 10ରୁ ଉର୍ଦ୍ଧ୍ୱ ଲିଖିତ ଅଭିଯୋଗ ମଧ୍ୟ ରହିଛି। ଗୁରୁତ୍ୱର କଥା ହେଉଛି ଯେ ଜେଲ ମଧ୍ୟରେ ବୁଲି ବୁଲି ଅନୁସୟା ଜେନା ଏବଂ କାହ୍ନୁ ମଲ୍ଲ କିଛି ପ୍ରିଜନରଙ୍କ ପାଖରୁ ଜୋର ଜବରଦସ୍ତ ଲେଖେଇ ଆଣିଥିଲେ ଯେ ତମେ ଯଦି ଏଠି କିଛି ସାଦା କାଗଜରେ ଦସ୍ତଖତ କରେଇ ଆଣିଥିଲେ ଏବଂ ସେଠି କହିଥିଲେ ଯେ ତମେ ଯଦି ଏଠି ସିଗ୍ନେଚର ନ କରିବ, ତମର ମୁଲାକାତ ବନ୍ଦ କରିଦିଆଯିବ, ତମର ଯାହା ମୌଳିକ ସୁବିଧା ରହିଛି ତାକୁ ବନ୍ଦ କରିଦିଆଯିବ, ଟେଲିଫୋନ ବନ୍ଦ କରିଦିଆଯିବ। ଏବଂ କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ ପ୍ରିଜନର ମାନଙ୍କୁ ମଧ୍ୟ ଧମକ ଦିଆଯାଇଥିଲା ଯେ ତମ ନାଁରେ ଏକାଧିକ ମାମଲା ପଞ୍ଜୀକରଣ କରାଯିବ। ଯାହା ରିଲିଜ ହେବା ପରେ ପ୍ରିଜନର ମାନେ ଆମକୁ ଲିଖିତ ଭାବରେ ଅଭିଯୋଗ ଦେଉଛନ୍ତି ଏବଂ ସେଠି ସ୍ପଷ୍ଟ ଭାବରେ ଲେଖୁଛନ୍ତି ଯେ ଆମଠାରୁ ଏଇଭଳି ଲିଖିତ ଭାବରେ ନିଆଯାଇଛି, ଆଇନ ଅନୁଯାୟୀ ଯଦି କିଛି ଏଥିରେ ବ୍ୟତିକ୍ରମ ଘଟେ, ଏଥିପାଇଁ ଏଇମାନେ ଦାୟୀ ରହିବେ। କାହ୍ନୁଚରଣ ମଲ୍ଲକୁ ସିଧା ଆକ୍ଷେପ କରାଯାଉଛି ଏବଂ ଏଠି ଅନୁସୟା ଜେନାଙ୍କର ନିର୍ଦ୍ଦେଶକୁ କିଭଳି ଯୋଉ ବେଆଇନ ନିର୍ଦ୍ଦେଶ ରହିଛି, ଯୋଉ ବେଆଇନ ପ୍ରକ୍ରିୟା ରହିଛି, ତାକୁ କିଭଳି ପର୍ଦ୍ଦାଫାଶ କରାଯିବ, କମିଶନଙ୍କ ପାଖରେ ତାହା କିଭଳି ଉପସ୍ଥାପନା କରାଯିବ, ତାହା ମଧ୍ୟ ଆମେ ଚିନ୍ତା କରିଛୁ। ଏବଂ ଏଇ ଯୋଉ ଅଭିଯୋଗ ଆମ ପାଖରେ ଲିଖିତ ଅଭିଯୋଗ ପହଞ୍ଚୁଛି ଏବଂ ଟେଲିଫୋନିକ କଲ୍ ପହଞ୍ଚୁଛି, ସମସ୍ତ ଟେଲିଫୋନିକ କଲ୍କୁ ଆମେ ରେକର୍ଡ କରୁଛୁ ଏବଂ ମାନବାଧିକାର କମିଶନରେ ସେଇ ରେକର୍ଡକୁ ମଧ୍ୟ ରଖାଯାଉଛି ଯେ ଜେଲ ମଧ୍ୟରେ କିଭଳି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଅନୁସୟା ଜେନା 2023 ବ୍ୟାଚର ଜଣେ ସବ୍ ଆସିଷ୍ଟାଣ୍ଟ ଜେଲରକୁ କିଭଳି ଯୋଉ ରହିଛି ବିପରୀତ ଦିଗରେ ନେଉଛନ୍ତି, ତାହା ଆପଣମାନେ ଦେଖିବେ ଏବଂ ବିପରୀତ ଦିଗରେ ଯାଉଥିବା ଏ ଅଫିସରଙ୍କର ଅବସ୍ଥା କଣ ହବ, ଖୁବ ଶୀଘ୍ର ଆପଣମାନେ ମଧ୍ୟ ଦେଖିପାରିବେ। 2023 ବ୍ୟାଚରେ ଯେତେ ଆସିଷ୍ଟାଣ୍ଟ ଜେଲର ନିଯୁକ୍ତି ପାଇଛନ୍ତି, ସେଠୁ 90% ଏଇଭଳି ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏବଂ ଜେଲରୁ କିଭଳି ଲୁଟ୍ କରିବେ ସେଇ ଯୋଜନାରେ ରହୁଛନ୍ତି। କାହିଁକି ରହୁଛନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି। 2023ର ଯୋଉ ଆସିଷ୍ଟାଣ୍ଟ ଜେଲର ନିଯୁକ୍ତିରେ ଜଣେ ଜଣେ ପାଖାପାଖି 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଏଇ ନିଯୁକ୍ତି ପାଇଁ। ତ ସେ ପଇସାକୁ କିଭଳି ତୁରନ୍ତ ବାହାର କରିବେ, ସେଥିପାଇଁ ଏମାନେ ଯୋଜନା କରୁଛନ୍ତି। ସେ ଯୋଜନାରେ ତାଙ୍କୁ ଯିଏ ବାଧା ଦେବ, ସେଥିପାଇଁ ସେମାନେ ତାଙ୍କୁ ମାଡ଼ ମାରିବା କହନ୍ତୁ ଏବଂ ମାନବାଧିକାର ଉଲ୍ଲଂଘନ କରିବା, ଜେଲ ମାନୁଆଲକୁ ଉଲ୍ଲଂଘନ କରି ଏଇଭଳି ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ସେଥିମଧ୍ୟରୁ କାହ୍ନୁ ଚରଣ ମଲ୍ଲ ହେଉଛନ୍ତି ଜଣେ ଅନ୍ୟତମ ବ୍ୟକ୍ତି। କାହ୍ନୁ ଚରଣ ମଲ୍ଲ ହେଉଛନ୍ତି ଅନୁସୟା ଜେନା, ଧୀରେନ୍ଦ୍ରନାଥ ବାରିକ ଏବଂ ରାଜୀବ ଦାସଙ୍କର ଛତ୍ରଛାୟା ତଳେ ରହି ଇଏ ଭାବୁଛନ୍ତି ଯେ ଅନୁସୟା ଜେନା ହେଉଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ଧୀରେନ୍ଦ୍ରନାଥ ବାରିକ ହେଉଛନ୍ତି ନରେନ୍ଦ୍ର ମୋଦି ଏବଂ ଆଉ ଯୋଉ ଜଣକ ରହିଲେ ଆମର ରାଜୀବ ଦାସ, ସିଏ ହେଉଛନ୍ତି ଅମିତ ଶାହା। ଯୋଉଭଳି ଭାବରେ କେନ୍ଦ୍ରରେ ସରକାର ଚାଲିଛି, ସେଇଭଳି ପ୍ରକାର ଏ ଜେଲରେ ମାନେ ଶାସନ କରିବେ। ଏଇଥିପାଇଁ ଏମାନେ କାହ୍ନୁ ମଲ୍ଲଙ୍କୁ ଉସ୍କଉଛନ୍ତି। କିନ୍ତୁ ଏଠି ନା ଦ୍ରୌପଦୀ ମୁର୍ମୁ ହଉଛନ୍ତି ଅନୁସୟା ଜେନା, ନା ନରେନ୍ଦ୍ର ମୋଦି ହଉଛନ୍ତି ଧୀରେନ୍ଦ୍ରନାଥ ବାରିକ, ନା ଅମିତ ଶାହା ହେଉଛନ୍ତି ରାଜୀବ ଦାସ। ଏଇମାନଙ୍କର ଯୋଉ ଦାଦାଗିରି ରହିଛି, ଏମାନଙ୍କର ଯୋଉ ବେଆଇନ କାର୍ଯ୍ୟ ରହିଛି, ଆକୁ ପର୍ଦ୍ଦାଫାଶ କରାଯିବ। ଏମାନଙ୍କର ବର୍ଦ୍ଦି କିଭଳି ତୁରନ୍ତ ଓହ୍ଲାଯିବ, ଏମାନଙ୍କୁ କିଭଳି ତୁରନ୍ତ ବିଦା କରାଯିବ ଏବଂ ହଜାର ହଜାର ଲକ୍ଷ ଲକ୍ଷ ପ୍ରାର୍ଥୀ ରହିଛନ୍ତି। ଏବଂ ଆମେ ମଧ୍ୟ ଚିଫ ସେକ୍ରେଟାରୀଙ୍କ ପାଖରେ ପ୍ରେୟାର କରିଛୁ ଯେ ଏଇ ଯୋଉ ରହିଛି ଜେଲରେ ପ୍ରମୋସନ ବ୍ୟବସ୍ଥା, ଆକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଏବଂ ଜଣେ ଯୋଗ୍ୟ ବ୍ୟକ୍ତିକୁ ହିଁ ଡିଆଇଜି ସୁପରିଟେଣ୍ଡେଣ୍ଟ ପଦବୀ ଦିଆଯାଉ। କିଛି ଜେଲର ଜେଲ ସୁପରିଟେଣ୍ଡେଣ୍ଟ ମାନେ ରହିଛନ୍ତି ଯୋଉମାନେ କି ସୁଚାରୁ ରୂପେ ଏହାକୁ ପାଳନ କରୁଥିଲେ ମଧ୍ୟ କିଛି ଜେଲରେ ଏହାର ବ୍ୟତିକ୍ରମ ଘଟୁଛି। ଏଇ ଯୋଉ ଭୁଲ ନିର୍ଦ୍ଦେଶ ରହିଛି, ଧୀରେନ୍ଦ୍ରନାଥ ବାରିକ କଥା କୁହନ୍ତୁ କିମ୍ବା ଅନୁସୟା ଜେନାଙ୍କ କଥା କୁହନ୍ତୁ କିମ୍ବା ରାଜୀବ ଦାସଙ୍କ କଥା କୁହନ୍ତୁ, ଇଏ ସେଇ ଜେଲର ଜଣେ ୱାର୍ଡରଙ୍କୁ ଜେଲର କାହ୍ନୁ ମଲ୍ଲଙ୍କର ନିର୍ଦ୍ଦେଶରେ ଚାଲିବା ପାଇଁ ବାଧ୍ୟ କରୁଥିଲେ, ଯୋଉଥିରେ ଆମେ ମଧ୍ୟ ସେଠି ହସ୍ତକ୍ଷେପ କରିଥିଲୁ। ଏବଂ ଯେତେବେଳେ ୱାର୍ଡର ଜଣକ ସିଏମ ଗ୍ରିଭାନ୍ସ କଲେ, ସିଏମ ଗ୍ରିଭାନ୍ସରୁ ଆସିବା ପରେ ଅନୁସୟା ଜେନା ସେଇ ଜେଲକୁ ତଦନ୍ତ କରିବାକୁ ଯାଇଥିଲେ ଏବଂ ସେଠି ସେ ରୋକ ଠୋକ କହିଦେଇଥିଲେ ଯେ ରାଜ୍ୟ ସରକାର କି କେନ୍ଦ୍ର ସରକାର ଆମର କିଛି କରିପାରିବେ ନାହିଁ, ଆମେ ଯାହା କରିବୁ ସେହା ହଉଛି ଶେଷ। ଏବଂ ଏଠି ରାଜୀବ ଦାସ କହିଥିଲେ ଯେ ଜେଲ କିଭଳି ଚାଲୁଛି, ତମେ କଣ ନୂଆରେ ଜେଲରେ ଅଛ କି? ଜେଲକୁ ଯୋଉଭଳି ଚାଲିଛି ସେଇଭଳି ଚାଲିବାକୁ ଦିଆଯାଉ ଏବଂ ତାକୁ ପରିବର୍ତ୍ତନ କରିବାକୁ ତମେ ଚେଷ୍ଟା କରନି। ଯଦି ପରିବର୍ତ୍ତନ କରିବାକୁ ଚେଷ୍ଟା କରିବ, ତମ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କୁ ସସ୍ପେଣ୍ଡ ମଧ୍ୟ। ଏଇଭଳି ଭ୍ରଷ୍ଟ ଡିଆଇଜି, ସୁପରିଟେଣ୍ଡେଣ୍ଟ ଏବଂ ଜେଲରଙ୍କ ବିରୋଧରେ କିଭଳି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବେଆଇନକୁ ବିରୋଧ କରୁଥିବା ୱାର୍ଡରଙ୍କୁ ସୁରକ୍ଷା ଦେବା ପାଇଁ ଆମେ ବାରମ୍ବାର ଅଭିଯୋଗ ଦାଖଲ କରିଛୁ। ଏବଂ ଏବେ ଯୋଉ ନିର୍ଦ୍ଦେଶ ଜାରି କରାଯାଇଛି, ଆଗରୁ ଏଇ ନିର୍ଦ୍ଦେଶ ରହିଥିଲା ଯେ ଅପାରଗ ଅଫିସର କୁହନ୍ତୁ, ଦୁର୍ନୀତିଖୋର ଅଫିସର କୁହନ୍ତୁ, ସେମାନଙ୍କୁ ବହିଷ୍କାର କରିବାର ନିୟମ ଆଗରୁ ରହିଛି। ଜେଲ ଡିପାର୍ଟମେଣ୍ଟର ମଧ୍ୟ କିଛି ଅଫିସରଙ୍କୁ ଗତ ସରକାରଙ୍କ ପିରିୟଡରେ ବାହାର କରାଯାଇଛି। ଏବେ ଯୋଉ ରହିଛନ୍ତି, ରାପିଡଲି ଯଦି ଏହାକୁ ପାଳନ କରାଯିବ, ଏକାଧିକ ଡିଆଇଜି ସୁପରିଟେଣ୍ଡେଣ୍ଟକୁ ବିଦା କରାଯିବ ଏବଂ ଏଥିପାଇଁ ଯାହା ବ୍ୟବସ୍ଥା ରହିଛି, ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ। ଆମ ପାଖରେ ଯାହା ଏଭିଡେନ୍ସ ରହିଛି, ଆମେ ଯୁକ୍ତି ବାଢ଼ିବୁ ଯେ ଏଇ ଅଯୋଗ୍ୟ ଅଫିସରଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରାଯାଉ। ଯେତେବେଳେ ଅନୁସୟା ଜେନାଙ୍କର କୁହନ୍ତୁ, ଧୀରେନ୍ଦ୍ରନାଥ ବାରିକଙ୍କ କୁହନ୍ତୁ, ଅଭିଯୋଗ ନକଲ ଆମେ ଦାଖଲ କରୁଛୁ ଏବଂ ତାଙ୍କ ବିରୋଧରେ ଏଭିଡେନ୍ସ ଦାଖଲ କରୁଛୁ, ତାଙ୍କ ବିରୋଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ଏମାନଙ୍କୁ ଚାକିରିରୁ ବିଦା କରାଯିବ। ଚାକିରିରୁ ବିଦା କରିବା ପରେ କାହ୍ନୁ ମଲ୍ଲ ଭଳି ଅଯୋଗ୍ୟ ଅଫିସର ଯୋଉ ପଇସା ଦେଇ ଆସିଛନ୍ତି, ତାଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ କିମ୍ବା ତାଙ୍କୁ ପୁନର୍ବାର ବହିଷ୍କାର କରାଯିବ, ତାଙ୍କୁ ମଧ୍ୟ ତାହା ମଧ୍ୟ ବିଚାରକୁ ନିଆଯିବ। କିନ୍ତୁ ତାଙ୍କୁ ଉସୁକାଉଥିବା ଏହି ତିନି ଜଣ ଅଫିସରଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନେବେ? ମନୋଜ ଆହୁଜା ଏବେ ଯୋଉ ନିର୍ଦ୍ଦେଶନାମାକୁ ପୁନର୍ବାର ନୋଟିଫିକେସନ କରିଛନ୍ତି, ଅଯୋଗ୍ୟ ଅପାରଗ ଭ୍ରଷ୍ଟାଚାର ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେମାନଙ୍କୁ ତୁରନ୍ତ ବହିଷ୍କାର କରାଯିବ। ଏହା ଯଦି କଡ଼ାକଡ଼ି ପାଳନ କରାଯିବ, କିଛି ଅଫିସରଙ୍କୁ ବିଦା କରାଯିବ, ଜେଲରେ 90% ଦୁର୍ନୀତି କମିଯିବ। କାରଣ ଆମେ ଏଠି ଆଉ ଜଣେ ଅଫିସରଙ୍କ ନାଁ କହିବୁ, ଯିଏକି ହେଲେ ସୁଜିତ ରାଉଳ। ସୁଜିତ ରାଉଳ ଯାହା ରାଷ୍ଟ୍ରପତିଙ୍କର ନିର୍ଦ୍ଦେଶ ପରେ ଚିଫ ସେକ୍ରେଟାରୀ କିଛି ନିର୍ଦ୍ଦେଶନାମା ଜାରି କରିଥିଲେ, ଯାହାକୁ କି ପାଳନ କରାଯାଇ ନାହିଁ। ସେଇ ନିର୍ଦ୍ଦେଶନାମାକୁ ଆମେ ପୁନର୍ବାର ଚିଫ ସେକ୍ରେଟାରୀଙ୍କୁ ପଠାଇଛୁ ଏବଂ କିଭଳି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଏଠି ବନ୍ଧନ ବେହେରା ଏବଂ ସଞ୍ଜୟ ପାଲ, ମନୋଜ ପ୍ରଧାନଙ୍କ କଥା କେବଳ କହୁନାହୁଁ। ଏଠି ସୁଜିତ ରାଉଳ ହେଉଛନ୍ତି ମାଷ୍ଟର ମାଇଣ୍ଡ।
ଏଇ ଅସୁର ରୂପକ ଅଫିସର ଜଣକ ଜେଲ ମଧ୍ୟରେ ଦୁର୍ନୀତି କରୁଛନ୍ତି ଏବଂ ଏଠି ଯାହା ସେ ଲୁଚାଇ ରଖୁଛନ୍ତି ତାକୁ ପର୍ଦ୍ଦାଫାଶ କରାଯିବ। ଚିଫ ସେକ୍ରେଟାରୀଙ୍କ ନିର୍ଦ୍ଦେଶକୁ ଏଠି ଖୋଲାଖୋଲି ଉଲ୍ଲଂଘନ କରାଯାଇଛି, ଯାହା ଆମେ ଆଗାମୀ ସପ୍ତାହରେ ଗ୍ରିଭାନ୍ସ ଯିବୁ, ତାହା ଉପସ୍ଥାପନ କରିବୁ। ବନ୍ଧନ ବେହେରାଙ୍କୁ କାହିଁକି ଟ୍ରାନ୍ସଫର କରାଗଲା ନାହିଁ? ସଞ୍ଜୟ ପାଲଙ୍କୁ କୋ ଗ୍ରାଉଣ୍ଡରେ 15 ଦିନ ପରେ ଚିଫ ସେକ୍ରେଟାରୀଙ୍କର ନିର୍ଦ୍ଦେଶକୁ ରଦ୍ଦ କରିଦିଆଗଲା। ମତେ ଲାଗୁଛି ଏଠି ଚିଫ ସେକ୍ରେଟାରୀଙ୍କ ଠାରୁ ଅଧିକ ପାୱାରଫୁଲ ହେଉଛନ୍ତି ସୁଜିତ ରାଉଳ। ଏହା ଆମେ ସିଧା ମନୋଜ ଆହୁଜାଙ୍କ ସହିତ ଡିସ୍କସନ କରିବୁ ଏବଂ ନିଶ୍ଚିତ ଭାବରେ ଆମର ଭରସା ରହିଛି ଯେ କାର୍ଯ୍ୟାନୁଷ୍ଠାନ ହେବ। ଅଯୋଗ୍ୟ ଅଫିସର ମାନଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ବନ୍ଧନ ବେହେରା ଏବଂ ସଞ୍ଜୟ ପାଲ, ମନୋଜ ପ୍ରଧାନ ଏହାର ବ୍ରହ୍ମାସ୍ତ୍ର ସାଜିବେ। ସୁଜିତ ରାଉଳଙ୍କୁ ବହିଷ୍କାର କରିବାର ଏମାନେ ହେଉଛନ୍ତି ବ୍ରହ୍ମାସ୍ତ୍ର। ଏଇମାନଙ୍କ ପାଇଁ, ଏମାନଙ୍କ ଠାରୁ ଲାଞ୍ଚ ନେଇ ସୁଜିତ ରାଉଳ ଯୋଉ ବେଆଇନ କାର୍ଯ୍ୟ କରିଚାଲିଛନ୍ତି, ତାର ପର୍ଦ୍ଦାଫାଶ କରାଯିବ। ବନ୍ଧନ ବେହେରାକୁ ଟ୍ରାନ୍ସଫର କରାଯିବ। ଯୋଉ ରହିଲେ ବେଆଇନ ଡେପୁଟେସନରେ ରହିଥିବା ସଞ୍ଜୟ ପାଲକୁ ପୁନର୍ବାର ସେଇ ଜେଲରୁ ବହିଷ୍କାର କରାଯିବ। ମନୋଜ ପ୍ରଧାନ, ଡମ୍ବୁରୁ ମହନ୍ତଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏଠି ବଳି ପଡ଼ିବେ ସୁଜିତ ରାଉଳ ଏବଂ ଅନୁସୟା ଜେନା। କାହାରିକୁ ମଧ୍ୟ ଛଡାଯିବ ନାହିଁ ଏବଂ ଏମାନଙ୍କ ବିରୋଧରେ ଖୁବ ଶୀଘ୍ର ଆକ୍ସନ ହେବ। ଆମେ ପୁଣି ଗ୍ରିଭାନ୍ସ ଆସିବୁ ଏବଂ ଏହା ଉପସ୍ଥାପନ କରିବୁ। କୌଣସି ମତେ ଭ୍ରଷ୍ଟାଚାର, ଦୁର୍ନୀତିଖୋର ଅପାରଗ ଅଫିସରଙ୍କୁ ଜେଲ ମଧ୍ୟରେ ସ୍ଥାନ ଦିଆଯିବ ନାହିଁ। ଏବେ ପାଇଁ ଏତିକି ରହୁଛି। ନମସ୍କାର।